ତେଣୁ ଆମମାନଙ୍କ ନିମନ୍ତେ ପ୍ରଭୁ ଆଜି ନିଶ୍ଚିତ ଭାବରେ ନବବର୍ଷର ସମ୍ବାଦ ରଖିଛନ୍ତି। ତେଣୁ ମୁଁ କାହାକୁ ଦୁଃଖର ସହିତ ଆଜି କିଛି କହିବି ନାହିଁ। ଆଜି ଯଦି ରାଗିବି, ତାହେଲେ ଆପଣମାନେ ଅଭିଶାପ ପାଇବେ। ତେଣୁ ରାଗିବି ନାହିଁ, ଖୁସିରେ ଆଜି ଈଶ୍ୱରଙ୍କ ବାକ୍ୟ ବିତରଣ କରିବି। କିନ୍ତୁ ଯଦି ଆପଣମାନେ ପାପରେ ରହିବେ, ତାହେଲେ ଆପଣମାନେ ବିନଷ୍ଟ ହେବେ। Hallelujah, Praise the Lord. କାରଣ ମୋର ସବୁ ଟପିକରେ ପାପର ଗୋଟେ ଟପିକ ଥାଏ। କାରଣ ଜଣେ ବ୍ୟକ୍ତି ଆରାଧନା କରୁ, ଆଣ୍ଠୁ ଭାଙ୍ଗୁ, ପ୍ରାର୍ଥନା କରୁ, ବାକ୍ୟ ଶୁଣୁ, ଯଦି ପାପ କରୁଥିବ ନାଇଁ କି, କଣ ହେବ? କଣ ହେବ ମା ମାନେ? କଣ ହେବ? ବିନଷ୍ଟ ହେବ ନାଇଁ? Hallelujah, Praise the Lord. ତେଣୁ ଆମେ ସମ୍ପୂର୍ଣ୍ଣ ଆମମାନଙ୍କ ହୃଦୟକୁ ପବିତ୍ର ଭାବରେ ଆଜିର ଏଇ ନବବର୍ଷରୁ ଆମମାନଙ୍କର ଯାତ୍ରା ଆରମ୍ଭ କରିବା। Praise the Lord. Hallelujah. Hallelujah. Praise the Lord. ଆସନ୍ତୁ ଖୋଲିବା ଈଶ୍ୱରଙ୍କର ବାକ୍ୟ, ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 1 ପଦ ଏବଂ 2 ପଦ।
ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ, ଯେବେ ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀର ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ।
ଜୟ ଯୀଶୁ ମସିହ କି ଜୟ! ଯୀଶୁ ମସିହ କି। ଭଲ ପାଞ୍ଜି ଫିଟିଲା ନାଇଁ କି? Hallelujah. Praise the Lord. ଆଜି ପାଞ୍ଜି ଶୁଭ ଅଛି। କି ପାଞ୍ଜି ଏଟା? ନବବର୍ଷର ପାଞ୍ଜି। Hallelujah, Praise the Lord. ଟିକେ ପଢନ୍ତୁ ତାପରେ ଭଉଣୀ, ବଡ ଟିକେ ଉଚ୍ଚ ସ୍ୱରରେ। ହଁ।
ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱର ଯେ
ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱର ଯେ
ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି,
ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି,
ସେ ସବୁ ମାନିବା ପାଇଁ
ସେ ସବୁ ମାନିବା ପାଇଁ କରିବା ପାଇଁ,
ଓ କରିବା ପାଇଁ, ଯେବେ ତୁମେ ତାହାଙ୍କ ରବରେ
ଯେବେ ତୁମେ ତାହାଙ୍କ ରବରେ
ଯତ୍ନପୂର୍ବକ କର୍ଣ୍ଣପାତ କରିବ,
ଯତ୍ନ ପୂର୍ବକ କର୍ଣ୍ଣପାତ କରିବ,
ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀର ସମସ୍ତ ଦେଶୀୟ ଲୋକଙ୍କ
ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀର ସମସ୍ତ ଦେଶୀୟ ଲୋକଙ୍କ ଠାରୁ
ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ।
ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। Hallelujah. Praise the Lord. ଜୟ ଯୀଶୁ ମସିହ କି। ଆମମାନଙ୍କର ପରମେଶ୍ୱର ଆଜି କହୁଛନ୍ତି ଯେ ତୁମକୁ ମୁଁ ପୃଥିବୀର ଦେଶସ୍ଥ ଲୋକମାନଙ୍କ ଠାରୁ ଅଧିକ ମୁଁ ଆଶୀର୍ବାଦ କରିବି, କିନ୍ତୁ ତୁମେ କଣ କରିବ? ମୋର ରବରେ କର୍ଣ୍ଣପାତ ଦେବ। ହାଲେଲୁୟା। ମୋର ରବ ଶୁଣ, ଆପଣା କର୍ଣ୍ଣ ଡେର, ମୋର ବାକ୍ୟ ଶୁଣ, ମାନିବାକୁ ସମର୍ଥ ହୁଅ, ପାଳନ କରିବାକୁ ସମର୍ଥ ହୁଅ, ତାହେଲେ ତୁମକୁ କଣ କରିବେ ପ୍ରଭୁ? ପୃଥିବୀର ଦେଶସ୍ଥ ଲୋକଙ୍କ ଠାରୁ ତୁମକୁ ଶ୍ରେଷ୍ଠ କରିବେ। Hallelujah, hallelujah, hallelujah. ଏହି ମହାନ ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ଦେଇଅଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେ କେହି ଆଜିଠାରୁ ଈଶ୍ୱରଙ୍କର ବାକ୍ୟକୁ ଶୁଣିବ, ପାଳନ କରିବ, ସେ ଏଇ ଦେଶସ୍ଥ ଲୋକଙ୍କ ଠାରୁ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବ। ହାଲେଲୁୟା। ଯଦି ପାଳନ କରିବେ ନାହିଁ, ମାନିବେ ନାହିଁ, ଶୁଣିବେ ନାହିଁ, ତାହେଲେ କଣ ହେବ?
ବିନଷ୍ଟ।
ଆଶୀର୍ବାଦର ଅପୋଜିଟ ଅର୍ଥ କଣ?
ବିନଷ୍ଟ।
ଆଶୀର୍ବାଦର ଅପୋଜିଟ ଅର୍ଥ କଣ?
ଅଭିଶାପ।
ଅଭିଶାପର ଅପୋଜିଟ ଅର୍ଥ କଣ?
ଆଶୀର୍ବାଦ।
ଯଦି ପ୍ରଭୁଙ୍କର ବାକ୍ୟକୁ ଶୁଣିବା ନାହିଁ, କର୍ଣ୍ଣପାତ କରିବା ନାହିଁ, ମାନିବା ନାହିଁ, ପାଳନ କରିବା ନାହିଁ, ତାହେଲେ କଣ ହେବ? ଆଶୀର୍ବାଦ ବଦଳରେ ଅଭିଶାପ ମିଳିବ। ଯଦି ମାନିବା, ଶୁଣିବା, କରିବା, ପାଳନ କରିବା, ତାହେଲେ କଣ ହେବ? ଅଭିଶାପ ବଦଳରେ।
ଆଶୀର୍ବାଦ ଆସିବ। ଜୟ ଯୀଶୁ ମସିହ କି ଜୟ! ଯୀଶୁ ମସିହ କି। 6ର 17 ପଦ, ସେହି ଦ୍ୱିତୀୟ ବିବରଣୀ 6ର 17 ପଦ ପଢନ୍ତୁ, ଶୀଘ୍ର ଖୋଲିବ। ହଁ।
ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ତୁମ ପ୍ରତି ଆଦିଷ୍ଟ ସମସ୍ତ ଆଜ୍ଞା ଓ ତାହାଙ୍କ ପ୍ରମାଣ ବାକ୍ୟ ଓ ତାହାଙ୍କ ବିଧି ଯତ୍ନପୂର୍ବକ ପାଳନ କରିବ।
ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଥରେ ପଢନ୍ତୁ।
ତୁମେ
ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭ ପ୍ରତି ସମସ୍ତ ଆଜ୍ଞା, ତାହାଙ୍କର ପ୍ରମାଣ ବାକ୍ୟ, ତାହାଙ୍କ ବିଧି ଯତ୍ନପୂର୍ବକ ପାଳନ କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। କେମିତି ପାଳନ କରିବ? ଯତ୍ନପୂର୍ବକ। ପୋତାଧନ ଯେମିତି ଖୋଜା ଅଛି ନାଇଁ କି? ଯଦି ସନ୍ଧାନ ମିଳିଯାଇଛି, ତାହେଲେ ଖୋଳିବାକୁ ଯଦି ପଡେ, ତାହେଲେ କଣ କେମିତି କରିବେ? ଛାଡି ଛାଡିକି ଏଇ ଜାଗାରେ ଅଛି ବୋଲିକି ଯଦି ପ୍ରମାଣ ଆମକୁ ମିଳୁଛି, ତାହେଲେ କେମିତି ଖୋଳିବେ? ହଁ, କେମିତି ଖୋଳିବେ? ହାଲେଲୁୟା। ଓ ଗୋଟି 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 ଦେଖିବାକୁ ପଡିବ, ଯାଞ୍ଚ କରିବାକୁ ପଡିବ। କୋଉ ମାଟି ମୁଁ ଛାଡ଼ିଦେଲି କି? କୋଉ ଜାଗା ମୁଁ ଛାଡ଼ିଛି କି? ମତେ ସେଇ ପୋତାଧନ ମିଳିବା ଦରକାର ଅଛି। କଣ କରିବେ? ମନ ଲଗେଇକି, ହୃଦୟ ଲଗେଇକି, ଖାଇବା ପିଇବା ମଧ୍ୟ ଭୁଲିଯିବେ। ହାଲେଲୁୟା। ସେହି ଯତ୍ନର ସହିତ ଖୋଜିବେ। ସେହିପରି ଆମକୁ ଆଜି ପରମେଶ୍ୱର କହୁଛନ୍ତି ଯେ ମୋହର ବାକ୍ୟ ତୁମେ କଣ କର? ଯତ୍ନ ସହକାରେ ମାନିବ। ଯେମିତି ସେମିତି ନାହିଁ। Praise the Lord. ଯେମିତି ସେମିତି ନାହିଁ, ଯତ୍ନ ସହକାରେ। ଏଲେଭେନରେ ଚଳିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମନ ଇଚ୍ଛା ଚଳିବ ନାହିଁ। ଆଜି ଏ ନବବର୍ଷରେ ନୂତନ ସମ୍ବାଦ ନେଇ ଆମେ ଆଜିଠାରୁ ଆମଙ୍କର ଯାତ୍ରା ଆରମ୍ଭ କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। 8ର 1 ପଦ ପଢନ୍ତୁ ଶୀଘ୍ର। ହଁ।
ମୁଁ ଆଜି ତୁମକୁ ଯେ ସମସ୍ତ ଆଜ୍ଞା ଦେଉଅଛି,
ମୁଁ ଆଜି ତୁମକୁ ଯେ ସମସ୍ତ ଆଜ୍ଞା ଦେଉଅଛି,
ତାହା ସବୁ ତୁମେମାନେ ମନୋଯୋଗ କରି
ତାହା ସବୁ ତୁମ୍ଭେମାନେ ମନୋଯୋଗ କରି ପାଳନ କରିବ।
ପାଳନ କରିବ।
Hallelujah, hallelujah, praise the Lord. କେମିତି ପାଳନ କରିବ? 11ଟାରେ ଟାଇମ ଦେଲେ ଘଣ୍ଟାରେ ଆସିବ ନାଇଁ କି? ପ୍ରଥମେ ଫେଲ। ହଁ? ପ୍ରଥମ ଆଜ୍ଞା ଫେଲ ନାଇଁ କି? ଏଇଟା ତ ସବୁଠାରୁ ମହାନ ଆଦେଶ, ପରମେଶ୍ୱରଙ୍କର ଆଦେଶ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସବୁ ଟାଇମରେ ଆସିବେ। ଯିଏ ଟାଇମରେ ଲୋକ ଆସିଥିବେ, ତାକୁ ଭୋକରେ ମାରିବେ। ହଁ କି ନାହିଁ? ହଁ, ଯିଏ ଟାଇମରେ ଆସୁଛି ସେ ନ ଖାଇକି ଆସୁଛି। ଯିଏ ଲେଟରେ ଆସୁଛି ସେ ପେଟେ ପେଟେ ପଖାଳ ଭାତ ଭିଡ଼ିକି ଆଉଛନ୍ତି। ହଁ, ହେଲେ ସେ କଣ ପାଇଁ ଆସୁଛନ୍ତି? ଆଉ ଜଣକୁ ଭୋକରେ ମାରିବାକୁ ଆଉଛନ୍ତି। ଆଉ ଜଣେ ଯେମିତି ଗ୍ୟାଷ୍ଟ୍ରିକ୍ ହେଇକି ମରିବାକୁ ଆଉଛନ୍ତି ନାଇଁ କି? ଏଟା ବି ଯତ୍ନପୂର୍ବକ ଦେଖିବାର ଅଛି। Hallelujah, praise the Lord, hallelujah. ମୋ ଟାଇମ ବଢାଇବା ପାଇଁ ଇଚ୍ଛା କରୁଛି, କିନ୍ତୁ ଆପଣମାନେ ପ୍ରସ୍ତୁତ ହେଇକି କୁହନ୍ତୁ ଯେ କୋଉ ସମୟରେ ମୁଁ ଏ ନବବର୍ଷ ଠାରୁ ମୋ ଠିକ ଆରାଧନାକୁ ମୁଁ ଯିବି। ସମୟ ହେଉଛି ଇମ୍ପୋର୍ଟାଣ୍ଟ। ସମୟ ଯଦି ଇମ୍ପୋର୍ଟାଣ୍ଟ ଆପଣ ଦେବେ ନାହିଁ, ଯଦି ଖାଇବା ସମୟରେ ଶୋଇବେ, ଶୋଇବା ସମୟରେ ଖାଇବେ, ଆରାଧନା ସମୟରେ ବୁଲିବେ, ବୁଲିବା ସମୟରେ ଶୋଇବେ, ଲାଭ କଣ ଆଜ୍ଞା? ଠିକ ନା? ହଁ। Hallelujah, praise the Lord. ତେଣୁକରି ଆମମାନଙ୍କର ସମୟକୁ ଆମେ ମଧ୍ୟ ସଜାଡ଼ିବା। ଆପଣମାନେ ବହୁତ ଅବହେଳା, ଆପଣମାନେ ବହୁତ ଅବହେଳାରେ ଜୀବନ କାଟୁଛନ୍ତି।
Hallelujah, hallelujah. ତେଣୁ ଏ ସ୍ଥାନ ଆମେ କଣ ଦେଖିଲୁ 8ର 1 ପଦରେ?
ଆଜି ମୁଁ ତୁମକୁ ଯେ ସମସ୍ତ ଆଜ୍ଞା ଦେଉଅଛି,
ଯେ ସମସ୍ତ ଆଜ୍ଞା ଦେଉଅଛି,
ତାହା ସବୁ ତୁମେମାନେ ମନୋଯୋଗ କରି ପାଳନ କରିବ।
ତାହା ସବୁ ତୁମ୍ଭେମାନେ
ମନୋଯୋଗ କରି ପାଳନ କରିବ।
ମନକୁ ଯୋଗ କରିବାର ଅଛି। Hallelujah, Praise the Lord. ମନକୁ ଯୋଗ କରିବାର ଅଛି। ମନୋଯୋଗ, ସମୟ ପ୍ରତି ମନ ଦେବାର ଅଛି। ଦେଖିବାର ଅଛି ଯେ ମୋର ସମୟ ଆସିଗଲା, ମୁଁ କେତେବେଳେ ଈଶ୍ୱରଙ୍କର ସେବା ନିକଟକୁ ଯିବି। Hallelujah, Praise the Lord. Hallelujah. ଏହି ନବବର୍ଷରେ ପରମେଶ୍ୱର ଏହି ଆଦେଶ ଦେଉଛନ୍ତି। କେତେ ଗୋଟିଏ ଆଦେଶ ଦେଲେ? କେତେଟା? କଣ କଣ? କଣ କଣ?
ପୃଥିବୀରେ ପ୍ରଭୁ
ହଁ, ଓ ଯଦି ତୁମେ ମନୋଯୋଗ କରିବ, ଆଦେଶ ମାନିବ, ପ୍ରଭୁଙ୍କର ବାକ୍ୟକୁ ଶୁଣିବ, ପାଳନ କରିବ, ତାହେଲେ ତୁମକୁ କଣ କରିବେ ପ୍ରଭୁ? ପୃଥିବୀର ଦେଶସ୍ଥ ଲୋକଙ୍କ ଠାରୁ, ସେ କୋଟିପତି ମାନଙ୍କ ଠାରୁ, ସେଇ ଲକ୍ଷପତି ମାନଙ୍କ ଠାରୁ ପ୍ରଭୁ ତୁମକୁ କଣ କରିବେ? ଶ୍ରେଷ୍ଠ କରିବେ। Hallelujah, Praise the Lord. ଯଦି ତୁମେ ମାନିବ ନାହିଁ, ତାହେଲେ ତୁମକୁ କଣ କରିବେ? ଶ୍ରେଷ୍ଠ ବୋଲି ଗଣନା ହେଇପାରିବ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନକୁ ଆମେ ସଜାଡ଼ିବା ପ୍ରାର୍ଥନାରେ। ଏଇ ବର୍ଷ ପ୍ରାର୍ଥନାରେ ସୁସମାଚାର ସେବିକା ହେଉ, ସୁସମାଚାର ସେବକ ବନୁ, ଅନେକ ସାଙ୍ଗସାଥୀମାନଙ୍କୁ ପ୍ରଭୁଙ୍କର ବାକ୍ୟ ବିତରଣ କରୁ, ଯେପରି ଆମେ ଏଇ ବର୍ଷ ଗୋଟିଏ ଆତ୍ମା ଆମମାନଙ୍କର ମଣ୍ଡଳୀକୁ ଆସୁ। Hallelujah, hallelujah, Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ପ୍ରଭୁଙ୍କର ଆଦେଶ ଅଟେ। ମୋ ଇଚ୍ଛାରୁ ମୁଁ ପ୍ରଚାର କରେ ନାହିଁ କେବେ ବି। ଗୋଟେ ପ୍ରସ୍ତୁତ ଥିବି, କିନ୍ତୁ ସେ ପ୍ରସ୍ତୁତ ହେଇଥିବା ମେସେଜ ସେଇଠି ଷ୍ଟପ୍ ହେଇଯାଏ। Hallelujah, Praise the Lord. Hallelujah. ବିଲକୁଲ ଅବାଧ୍ୟତା ଜୀବନ ନ କାଟୁ। ପରମେଶ୍ୱରଙ୍କର ବାଧ୍ୟତା ହୋଇ ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁ। Hallelujah, hallelujah. ଜୁନସ ପରମେଶ୍ୱରଙ୍କର ବାକ୍ୟକୁ ଅବାଧ୍ୟ ହେଲେ। କିଏ? ଜୁନସ। Hallelujah, Praise the Lord. Hallelujah. ପରମେଶ୍ୱରକୁ ଧୋକା ଦେଲା ଜୁନସ। କୁଆଡ଼େ ପଠେଇଲେ, କୁଆଡ଼େ ଗଲାଣି କହିଲେ ମନେ ପଡ଼ିଲା, ମନେ ପଡୁନି। ହଁ, ଏବେ ମନେ ପଡ଼ିଲା। Hallelujah, Praise the Lord. ଜୁନସକୁ ପରମେଶ୍ୱର କହିଲେ, ଜୁନସ, ତୁମେ ନିନିବିକୁ ଯାଅ। ସେ ବୋଲା, କିଏ ମୁଁ ତୋର କଥା ଶୁଣିବିନି। କାହିଁକି ପ୍ରାର୍ଥନା ବି କରୁନଥିଲେ, ପ୍ରାର୍ଥନା ବି କରୁନଥିଲେ ଜୁନସ। ଅବିଡିଏନ୍ସ, ଅବାଧ୍ୟତା। ପରମେଶ୍ୱରଙ୍କର କଥା ଯେ ନ ମାନେ, ସେ ହଉଛି ଅବାଧ୍ୟତା। Hallelujah, hallelujah, Praise the Lord. ଓହ, ଜୋନସ ଭାବିଲା, ମୋର କିଏ କଣ କରୁଛି? ହେଁ? ମୋର କିଏ ମୋର କଣଟା କରିବ? କହିଦେଲେ ପରମେଶ୍ୱର କଣ ହଉଛି ନ ମାନିଲେ? ତାପରେ ଚୁପଚାପ ଅଛି। Hallelujah, Praise the Lord. ଓ ନିନିବିକୁ ଯିବାର ଛାଡ଼ି ତାର୍ଶିସକୁ ଗଲା। Hallelujah, hallelujah. କୋଉଠିକି? ନିନିବିକୁ ଯିବାର ଛାଡ଼ି ତାର୍ଶିସକୁ ଗଲା। ନିନିବି ଜାହାଜ ଧରିଲା ନାହିଁ, କିନ୍ତୁ କୋଉଠି ଜାହାଜ ଧରିଲା? ତାର୍ଶିସକୁ ଯିବା ପାଇଁ ଜାହାଜ ଧରିଲା। ହାଲେଲୁୟା। ପ୍ରଭୁ ଦେଖୁଛନ୍ତି, ୟାକୁ ମୁଇଁ ଫୁଲବାଣୀ ପଠେଇଲି ଯେ ଏରଡ଼ରେ ପଡ଼ିଆ ଯାଇକି ବୁଲୁଛି। ହାଲେଲୁୟା। ଦେଖିଲେ ପ୍ରଭୁ, ଯା, କେତେ ଦୂର ଯାଉଛୁ ଯା। ହାଲେଲୁୟା।
ହାଲେଲୁୟା। ଜୁନସକୁ ଦେଖୁଛନ୍ତି ପରମେଶ୍ୱର। ପରମେଶ୍ୱର କହିଲେ, ଯା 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 ଯା, ତୋ ଟିକଟ ତ ରେଡି, ଯା, କେତେ ଦୂର ଯିବୁ ମୁଁ ଦେଖିବି। ଗଲା ଜୁନସ। Hallelujah, Praise the Lord. ଗଲା, ତାର୍ସିସ ଜାହାଜରେ ବସିଲା। କାହିଁ ପିତାର କଥା ଅବାଧ୍ୟ ହେଇକି ଯାଉଛି, ପରମେଶ୍ୱରଙ୍କର କଥା ଅବାଧ୍ୟ ହେଇକି ଯାଉଛି ଜୁନସ। ବୋର ଲାଗୁଛି କି ନାଇଁ ତ? ହାଲେଲୁୟା। କାହିଁ ଭାତ ମାଂସ ବନେଇକି ଆସିଥିବ, ଥଣ୍ଡା ହେଲେ ଭଲ ନାହିଁ, ଶୀଘ୍ର ପଠେଇଦେବି। କିନ୍ତୁ କଣ କରିବା, ଆଦେଶ ଆଇଲେ ହିଁ ଛାଡ଼ିବି। Hallelujah, Praise the Lord, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଜୁନସ ତାର୍ସିସ ଜାହାଜରେ ଚଢ଼ିଲା। ପରମେଶ୍ୱର ଦେଖିଲେ, ଠିକ ଅଛି, ଯାଉ ଟିକେ ଭିତରକୁ ଯାଉ ଜାହାଜ। ତାପରେ ଉତ୍ପାତ ଆରମ୍ଭ କଲେ। Hallelujah, Praise the Lord. ଓ ସେଇଠି ଝଡ଼ ବତାସ ଆରମ୍ଭ ହେଲା, ଜାହାଜ ଟଳମଳ ହେଲା। ନାବିକମାନେ ଭୟଭୀତ ହେଇଗଲେ, କାହିଁକି ଏମିତି ତ କେବେ ହଉନଥିଲା, ଆରେ ଆଜି କାହିଁକି ଏ ଜାହାଜ ଟଳମଳ ହେଉଛି? କାହିଁକି ଆଜି ଜାହାଜ ଟଳମଳ ହେଉଛି? ଆଜି କାହିଁକି ଏଇଠି ଆଜି ଅସ୍ତବ୍ୟସ୍ତ ଲାଗୁଛି, ଟଳମଳ ହେବ, ଜାହାଜ ପଲଟି ଯିବ, କିଏ ଅଛି ଏ ଭିତରେ ଦେଖିବା। ଗୁଲି ବାଣ୍ଟ କଲେ। Hallelujah, Praise the Lord. ପଚାରିଲେ, ଏ କିଏ କହୁନାହାନ୍ତି? ସେ ବିଚରା ପଳେଇ ଯାଇଛି ତାର୍ସିସ ଜାହାଜରେ, ଜାହାଜ ମୁଣ୍ଡରେ ଯାଇକି ଶୋଇ ପଡ଼ିଛି, ଲାଷ୍ଟ କୋଣରେ, ଲାଷ୍ଟରେ ଯାଇକି ଶୋଇ ପଡ଼ିଛି। ଦେଖ ବିଚରା ଆରି ଫୁଟାଣି ମାରୁଛି, ମୁଇଁ ତ ସେ ପାପି ନାହିଁ, ଆର୍ କିଏ ହୋଇଥିବ ଦେଖ। ନାବିକମାନେ ଦେଖାଦେଖି ହଉଛନ୍ତି, ସିଏ ତାକୁ ଦେଖୁଛି, କାର ଭୁଲ ଯୋଗୁ ଏଟା ହଉଛି, କାର ଭୁଲ ଯୋଗୁ ଆଜି ଜାହାଜ ଟଳମଳ ହଉଛି। ଦେଖିଲେ ସମସ୍ତେ ପଚରା ପଚରି ହଉଛନ୍ତି, କିଏ କାହାକୁ କହିବାକୁ ନାହିଁ। ହାଲେଲୁୟା। ତାପରେ କଣ କଲେ? ଗୁଲି ବାଣ୍ଟ କଲେ। ଚୋର ଯାକ ଧରା ପଡ଼ିଲା କି ନାହିଁ? ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଗୁଲି ବାଣ୍ଟ କଲେ। ଆମେ ଯେମିତି କାର ନାଁରେ ଫୁଟବ ଚିଡ଼ିଆ ବୋଲୁଛୁ ନାଇଁ, ପଇସା ପାଇବାକୁ ଥିବ ବୋଲେ ନାଁ ଯାକ ପକେଇବେ ଆଉ ଏମିତି ହଲେଇକିରି ପକେଇ ଦେଇକିରି କାଢ଼ିଦେବେ ଟିକେ। ଯାହାର ନାଁରେ ଫୁଟିଲା ସେ ପାଇଲା ପଇସା ନାଇଁ। ଜୋନସ ନାଁରେ ଯେତେବେଳେ ଗୁଳି ବାଣ୍ଟ କଲେ, ଖୋଜିଲେ କିଏ ଦୋଷୀ ବୋଲି, କଣ ହେଲା? ଜୋନସ ନାଁରେ ଫୁଟିଲା। Hallelujah, Praise the Lord. ଓ ଧରିଲେ ଦୋଷୀକୁ। କିଏ? ଏ ପୁଣି ପରମେଶ୍ୱରଙ୍କର ଦାସ ନାଇଁ, ଏ ପୁଣି ଖ୍ରୀଷ୍ଟିଆନ ଲୋକ। କିଏ? କେମିତି ଲୋକ ସେ? ପରମେଶ୍ୱରଙ୍କର ସେବକ। କୋଉଠିର ଖ୍ରୀଷ୍ଟିଆନ ନାଇଁ, ତାର୍ସିସ ଯାଉଛି ତ ପ୍ରଚାର କରିବା ଲାଗି ବୋଧେ। ହାଲେଲୁୟା। ଦେଖ, କାହା ନାଁରେ ଫୁଟିଲା? କୌଣସି ନାବିକ ମାନଙ୍କ ନାଁରେ ଫୁଟିଲା ନାହିଁ ଗୁଳିବାଣ୍ଟ। ଗୁଳିବାଣ୍ଟ ଯେତେବେଳେ କଲେ, ଜୁନସ ନାଁରେ ଫୁଟିଲା। କାଲେ ଧରିଲେ ସମସ୍ତେ, ଆରେ ବାବୁ, ତୁମେ କୋଉ ଦେଶର ଲୋକ, କଣ ପାଇଁ ଏଠିକି ଆଇଛ, କାହିଁକି ତମେ ଭୁଲ କରିକି ଆଇଛ? ସେ ଫୁଟାଣି ମାରିତେ ନଉଛି। ତାପରେ ଲାଷ୍ଟ ବେଳେ ଏଗ୍ରି ହେଲା, ମତେ ଧର ପକେଇ ଦିଅ, ଠିକ ଯାଇଗଲେ। Hallelujah, Praise the Lord, hallelujah. କେବେ ସେ ପ୍ରାର୍ଥନା କରିବା ଲୋକ ନାହିଁ, ପରମେଶ୍ୱରଙ୍କର ବାକ୍ୟ ଶୁଣିବା ଲୋକ ନାହିଁ। ସାବଧାନ। ଏ ନବବର୍ଷରେ ଆପଣମାନଙ୍କୁ ଗୋଟେ ଟିପ୍ସ ଦଉଛି ଆଜି, ସୁନ୍ଦର କଥା କହିକି ସାରିବି। ହାଲେଲୁୟା। ଯଦି ପରମେଶ୍ୱରଙ୍କର କଥାକୁ ଶୁଣିବ ନାହିଁ, ମାନିବ ନାହିଁ, କର୍ଣ୍ଣପାତ କରିବ ନାହିଁ, ପରମେଶ୍ୱରଙ୍କୁ ଭୟ କରିବ ନାହିଁ, ତାହେଲେ ତୁମର ନାଁରେ ଯେତେବେଳେ ଗୁଳି ବାଣ୍ଟ ଫୁଟିବ, ତୁମେ ଦୋଷୀ ସାବ୍ୟସ୍ତ ହେଇକି କଣ କରିବ? ଦଣ୍ଡ ଭୋଗିବ। ପରମେଶ୍ୱର କଣ କଲେ? ହଁ, ହାଲେଲୁୟା। ଓ ଜୋନସ ନାଁରେ ଗୁଳି ବାଣ୍ଟ ହେଲା, ଧରିଲେ ତାଙ୍କୁ, ଫିଙ୍ଗି ଦେଲେ ସମୁଦ୍ରରେ। ମର। Praise the Lord. ପରମେଶ୍ୱର ଯାହାକୁ ଶାସନ କରିବେ, କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। Hallelujah, Praise the Lord, hallelujah, hallelujah.
ବି 5 ଫୁଟ 6 ଇଞ୍ଚ କି 7 ଇଞ୍ଚ ବଢିଥିବ, ନାଇଁ କି? ଏଡ଼ିକି ମାଛ କୋଉଠି ଅଛି? ନାଇଁ, ସମୁଦ୍ରରେ ନାଇଁ, ନଥିଲା। ପୁଣି ଦେଖ, ପରମେଶ୍ୱର କଣ କଲେ? ଗୋଟେ ତାହାକୁ ଗିଳିବା ପାଇଁ ଏକ ମାଛ ମଧ୍ୟ ବନେଇଲେ। Hallelujah, Praise the Lord. ଏବଂ ସେଇ ମାଛକୁ ଆଦେଶ ଦେଲେ, ଯା, ତୁମେ ଯୂନସକୁ ଗିଳିବ। Praise the Lord. ଯୂନସ କୋଉଠି? ହଁ? କିଏ ତାର୍ସିସ୍ ପହଞ୍ଚିଲା ନାହିଁ? ହଁ, ତାର ଲକ୍ଷ୍ୟ ପୂର୍ଣ୍ଣ ହେଲା ନାହିଁ? ନାଇଁ। କାହିଁକି? କୋଉଠି ଯୂନସ? କୋଉଠି? ହଁ, ମାଛ ପେଟରେ ଅଛି ବିଚରା। ଟିକଟ ବି ଗଲା, ପଇସା ବି ଗଲା, ଯେତିକି ଖର୍ଚ୍ଚ କରିଥିଲା ସବୁ ଗଲା। କୋଉଠି? କୋଉଠି? ଏ ପିଲାମାନେ, ମାଛ ପେଟରେ। କାହିଁକି ପ୍ରଭୁ ମାଛ ପେଟକୁ ଗଲେ? କାହିଁକି ପଠେଇଲେ? ଆଁ? ମନ ପରିବର୍ତ୍ତନ ପାଇଁ। ଯେଉଁମାନେ ଭୁଲ ପଥରେ ଯିବେ, ପ୍ରଭୁ କଣ କରିବେ? ତାକୁ ପନିଶମେଣ୍ଟ ଦେବେ। କେମିତିଆ ପନିଶମେଣ୍ଟ? ମାଛ ପେଟ ଭିତରେ ଯାଇକି ଅଛି। କିଏ? ପ୍ରଭୁଙ୍କର ଲୋକ ଯୂନସ। Hallelujah, Praise the Lord, hallelujah. ଏବେ ପ୍ରାର୍ଥନା କରିବା ଲୋକ ନାହିଁ, ପେଟ ଭିତରେ ଯାଇକି ପ୍ରାର୍ଥନା କରୁଛି, ପ୍ରଭୁ ରକ୍ଷା କର। ନାଇଁ ପ୍ରଭୁ, ଆଜି ଠାରୁ ଆଉ ଅବାଧ୍ୟ ହେବି ନାହିଁ। ହାଲେଲୁୟା। ଆଜିଠାରୁ ମୁଁ ତୁମର କଥା ମାନିବି। କାହିଁ ସୁଖ ଶାନ୍ତିରେ ଥିଲେ ଜଣା ପଡେ ନାହିଁ ମୁଁ ଭୁଲ ପଥରେ ଯାଉଛି କି ଠିକ ପଥରେ ଯାଉଛି ବୋଲି। Hallelujah, hallelujah. କାରଣ ପରମେଶ୍ୱର ଯାହାକୁ ଶାସନ କରିବେ, ତାକୁ ଭଲରେ କରିବେ। ବିଚରା ପରମେଶ୍ୱରଙ୍କର କଥା ଯଦି ମାନିଥାନ୍ତା, ନିନିବିରେ ଯାଇକି ପହଞ୍ଚିଥାନ୍ତା, ପ୍ରଚାର କରିଥାନ୍ତା। Hallelujah, hallelujah. କିନ୍ତୁ ଯୂନସ କୋଉଠି ଅଛି? ହଁ, ଶୋଇଛି ଗଦିରେ, ଡାଲମା ଭାତ ଖାଉଛି, ଚିକେନ ନାଇଁ। କୋଉଠି ଯୂନସ? ମାଛ ପେଟରେ। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ହେତି କଷ୍ଟ, ମାଛ ପେଟ ଭିତରେ ନା ନିଶ୍ୱାସ ନେଇ ପାରୁଛି, ନା ଟିକେ ହଲଚଲ ହେଇପାରୁଛି, ନା ଟିକେ ଚାଲି ପାରୁଛି, ନା କିଛି ନାହିଁ, ଅଣନିଶ୍ୱାସ ହେଇକି ରହିଯାଇଛି। କିନ୍ତୁ ପରମେଶ୍ୱର ୟାକୁ ଦଣ୍ଡ ଦଉଛନ୍ତି ମାଛ ପେଟ ଭିତରେ। ହାଲେଲୁୟା। ୟାକୁ ଦଣ୍ଡ ଦଉଛନ୍ତି। 3 ଦିନ 3 ରାତି ମାଛ ପେଟରେ ଯୂନସ ଫାଷ୍ଟିଂ ଆରମ୍ଭ ହେଇଗଲା, ପ୍ରାର୍ଥନା ଆରମ୍ଭ ହେଇଗଲା। ପ୍ରଭୁ ଦେଖିଲେ, ହଁ, ଏବେ ମନେ ପରିବର୍ତ୍ତନ କର। Hallelujah, hallelujah, Praise the Lord. ଓ ପରମେଶ୍ୱର କହିଲେ ମାଛକୁ, ଯା ଯା ଯା, ସମୁଦ୍ରର ବାଲିରେ ଉଦ୍ଧାର କରିଦେ, ଯା। ଯାଇକି ମାଛ କଣ କଲା? ପରମେଶ୍ୱରଙ୍କର ଆଜ୍ଞା ମାନିଲା, ଯାଇକି ଯୂନସକୁ ସେଇ ବାଲି ଜାଗାରେ ଉଦ୍ଧାର କରିଦେଲା। ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। ହାଲେଲୁୟା। ସେହି ଦିନ ଯୂନସକୁ ମନେ ପଡ଼ିଲା ଯେ ମୁଁ ପରମେଶ୍ୱରଙ୍କର କଥାକୁ ଅବାଧ୍ୟ ହେବା ଯୋଗୁଁ ଆଜି ଏ ଦଣ୍ଡ ମତେ ମିଳିଲା। ସିଧା ଉଠିଲା, ଗଲା ନିନିବିକୁ, ପ୍ରଚାର କଲା। ଓ ହଜାର ହଜାର ଲୋକ ପରିବର୍ତ୍ତନ ହେଲେ, ପାପ ପରିତ୍ୟାଗ କଲେ। ଓ ଭୟଙ୍କର କାର୍ଯ୍ୟ ସେ ସ୍ଥାନରେ, ଆଶ୍ଚର୍ଯ୍ୟ କାର୍ଯ୍ୟ। ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। ଯେ ବାକ୍ୟ ଶୁଣି ମନ ପରିବର୍ତ୍ତନ ନ କରେ, ପ୍ରଭୁ ତାକୁ ସେମିତି ଦଣ୍ଡ କରନ୍ତି, ପେଶି ଦିଅନ୍ତି। ପ୍ରଭୁ ପେଶି ଦିଅନ୍ତି, ଯଦ୍ୱାରା କି ଘଣାରେ ଯେମିତି ସୋରିଷ, ଗରା, ବିଭିନ୍ନ ପ୍ରକାର ମଞ୍ଜି ପେଶା ଯାଏ ଏବଂ ତେଲ ବାହାର କରେ, ପ୍ରଭୁ ସେମିତି ପେଶି। Praise the Lord. Hallelujah. Hallelujah. ପ୍ରଭୁ କଣ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି? ପ୍ରଭୁ ଆମମାନଙ୍କୁ ଦେଖୁନାହାନ୍ତି? ପହରଦିନ ଟିଙ୍କି ମତେ ଫୋନ କଲା, ଆଜ୍ଞା ଆଜ୍ଞା, ଟିକେ ଗୋବିନ୍ଦ ଭାଇ ପଠେଇ ଦିଅନ୍ତୁ। ନାଇଁ, ମୁଁ ଅଛି, ମୁଁ ଆସୁଛି।
କଣ ହେଲା କହ ନା, ମା ଉଠୁନି, ବାପା ବି ଉଠୁନି, ଦେହ ଖରାପ ହେଲା। Praise the Lord. ତା ପରଦିନ ଭୋଜି ତ ଖାଇଗଲେ ଉଠିକି। क्या ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି? ହାଲେଲୁୟା, ହାଲେଲୁୟା। ଶାନ୍ତ ଭାଇ ଆସିଲି, ସନ୍ଧ୍ୟାରେ ପ୍ରାର୍ଥନା କଲି। ବାସ୍ତବରେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ। ଜ୍ୱର ଆସୁଛି କି ଭାଇ ଆହୁରି? ନାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମର ପ୍ରାର୍ଥନା ଶୁଣିବେ ପ୍ରଭୁ। ଜରୁରତ ବିଷୟ ସେ ଆମମାନଙ୍କୁ ଦେବେ, କିନ୍ତୁ ଭୁଲ ପଥରେ ନ ଯାଉ। ଯୋନସକୁ ଯେପରି କଣ କଲେ, ବହୁତ ବଡ ଦଣ୍ଡ ଦେଲେ, ଯଦ୍ୱାରା କି ସେ ଛିଡା ହେଇପାରିଲା ନାହିଁ ଓ ନିଶ୍ୱାସ ନେଇ ପାରିଲା ନାହିଁ, ଚାଲି ପାରିଲା ନାହିଁ, ମାଛ ପେଟରେ ପଶିଲା ଓ ରଖିଦେଲେ ପ୍ରଭୁ 3 ଦିନ 3 ରାତ୍ରି। ଯଦି ଅବାଧ୍ୟ ଜୀବନ କାଟିବା, ଏଇ ବର୍ଷ ପ୍ରଭୁ ଛାଡ଼ିବେ ନାହିଁ। Hallelujah, Praise the Lord. Hallelujah. ଓ ଯଦି ଅବାଧ୍ୟ ଜୀବନ କାଟିବା, ତାହେଲେ ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଗୁରୁ କହିଲେ, ଏ ଆମ୍ଭର ଲୋକମାନେ, ତୁମେ ମୋର ବାକ୍ୟ ଶୁଣ, ମୋ କର୍ଣ୍ଣପାତ କର, ମୋର ବାକ୍ୟରେ ଶୁଣ, ମନୋଯୋଗ କର। Praise the Lord. Hallelujah. କାରଣ ସେ ଆମମାନଙ୍କୁ ଗଠନ କରିଛନ୍ତି ପରା। ଆମକୁ କେମିତି ଶାସନ କରିବେ, ଲହୁ ଦଣ୍ଡରେ କେମିତି ଘୋଷାଡ଼ିବେ, କେମିତି ପନିଶମେଣ୍ଟ ଦେବେ, ତାହା ତାଙ୍କୁ ଜଣାଅଛି। ତେଣୁ ସୁଧୁରି ଯିବା, ସୁଧୁରି ଯିବା। ଯଦି ନ ସୁଧୁରୁଛୁ, ତାହେଲେ ପ୍ରଭୁ ଜାଣିଛନ୍ତି କେମିତି ପକେଇବେ, କେମିତି ପେଶିବେ। କେମିତି ପେଶିବେ ପ୍ରଭୁ ଜାଣିଛନ୍ତି। ଯୁନସକୁ ଏକାଥରେ ପେଶିଦେଲେ ସିଧା ହେଇଗଲା। Hallelujah. Praise the Lord. ଯେଉଁମାନେ ଅବାଧ୍ୟ ଜୀବନ କାଟୁଛନ୍ତି, ସେଇମାନେ ଭାବୁଛନ୍ତି ଯେ ହଁ, ଏଇଟା ମୋର ପାଇଁ ଏକା ବାକ୍ୟ ବୋଲି। Hallelujah, Praise the Lord. ସେ ବାକ୍ୟକୁ ମାନିବା ଦରକାର, ଅବାଧ୍ୟତାରୁ ବଞ୍ଚିବା ଦରକାର, ଅବାଧ୍ୟ ଜୀବନ ଛାଡ଼ିବା ଦରକାର, ପାପ ଛାଡ଼ିବା ଦରକାର। Hallelujah, Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆସିଲେ ଉଦ୍ୟାନର ମାଳି, ଦେଖିଲେ, ପ୍ରଥମ ବର୍ଷ ଆସିଲେ ଫଳ ନାହିଁ, ଦ୍ୱିତୀୟ ବର୍ଷ ଆସିଲେ ଫଳ ନାହିଁ, ତୃତୀୟ ବର୍ଷ ଆସିଲେ ଦେଖିଲେ ମନ ପରିବର୍ତ୍ତନ ନାହିଁ। ହାଲେଲୁୟା। ହଉ, କଣ କହିଲେ ମାଲିକ ଆସିକି?
ଆଉ ଗୋଟାଏ ବର୍ଷ।
ଏଟା କାହିଁକି ଖାଲିରେ ଜାଗା ଆକ୍ରମଣ କରି ରଖିଛି? ହଁ, ଏହାକୁ କାଟିକି ପକାଅ ଏବଂ ସେଇ ସ୍ଥାନରେ କଣ କର, ଆଉ ଗୋଟେ ଗଛ ଆଣିକି ରୋପଣ କର। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁ କାଟିବା ପୂର୍ବରୁ ଆମେ ମନ ପରିବର୍ତ୍ତନ କରିବୁ। ପରମେଶ୍ୱରଙ୍କର ଦଣ୍ଡ ମହାନ। ଯୁନସ ସିଧା ହେଇଗଲା ଆଉ ତାର୍ଶିସର ନାଁ ଭୁଲିଗଲା, ଚାଲିଲା ସିଧା ନିନିବି, ପ୍ରଚାର କଲା। ହାଲେଲୁୟା। ହଜାର ହଜାର ଲୋକମାନେ ମନ ପରିବର୍ତ୍ତନ କଲେ, ଫେରି ଆସିଲେ ପ୍ରଭୁଙ୍କ ନିକଟକୁ। ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। କିନ୍ତୁ ସେ ମାଳି କହିଲେ, ପ୍ରଭୁ, ମତେ ଗୋଟେ ବର୍ଷ ସୁଯୋଗ ଦିଅ, ମୁଁ କଣ କରିବି, ତାର ଚତୁଃପାର୍ଶ୍ୱରେ ମୁଁ କଣ କରିବି, ଖୋଳିବି। କାହିଁକି? ସେଠି କିଛି ଗୁପ୍ତ ହେଇକି ରହିଛି କିଛି ଜିନିଷ, ଯଦ୍ୱାରା କି ସେଠି ଫଳ ଫଳି ପାରୁନାହିଁ। ହାଲେଲୁୟା। ପଢନ୍ତୁ ଟିକେ, କଣ ସେହି ଗୁପ୍ତ ହେଇକି ରହିଛି, କି ଜିନିଷ ରହିଛି ଯେ ଖୋଳିବାକୁ ପଡ଼ିଲା? ଆପଣମାନେ ପଢନ୍ତୁ ଯିହୋଶୂୟ 7 ତାର 21 ଏବଂ 22 ପଦ, ଏ ଦୁଇଟା ପଦ ପରେ ସମାପ୍ତ କରିଦେବା। ଯିବା, ପଢନ୍ତୁ ଯିହୋଶୂୟ 7 ଅଧ୍ୟାୟ ତାର 20, 21, 22, ତିନିଟା ପଦ ପଢନ୍ତୁ। ପାଇଲେ? ହଁ, ଶୀଘ୍ର। ଆଦି ଯାତ୍ରା, ଲେବି ଗଣନା, ଦ୍ୱିତୀୟ ବିବରଣୀ, ଯିହୋଶୂୟ କେତେ ନମ୍ବର ପୁସ୍ତକ? ହଁ, ପଢନ୍ତୁ, ପଢନ୍ତୁ ଶୀଘ୍ର। 7ର 20 ପଢ, 20, 21, 22। ହଁ, କାହିଁକି ଖୋଳିବା ଆବଶ୍ୟକ? କାହିଁକି ଚତୁଃପାର୍ଶ୍ୱରେ ଖୋଳିବା ଦରକାର? ହଁ, ପଢନ୍ତୁ, ପଢନ୍ତୁ, ମାଇକରେ ପଢ। ହଁ, ରେକର୍ଡିଂ କରୁଛି। ପଢ।
ତେବେ ଯିହୋଶୂୟ ଆଖାନକୁ କହିଲେ, ହେ ମୋର ପୁତ୍ର, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ
ଆଖାନକୁ କହିଲେ, ହେ ମୋର ପୁତ୍ର, ବିନୟ କରୁଛି, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବ ଦିଅ,
ଗୌରବ ଦିଅ, ଓ ତାହାଙ୍କ ନିକଟରେ
ତୁମେ କଣ କରିଛ ତାହା କୁହ। ତୁମେ ପ୍ରଭୁଙ୍କ ସାମ୍ନାରେ ଖୋଲିକି ମତେ କୁହ, ତାହା ଲୁଚାଅ ନାହିଁ।
ତହିଁରେ ଆଖାନ ଉତ୍ତର କରି ଯିହୋଶୂୟକୁ କହିଲେ,
ତହିଁରେ ଆଖାନ ଉତ୍ତର କରି ଯିହୋଶୂୟଙ୍କୁ କହିଲେ,
ସତ୍ୟ, ମୁଁ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି।
ଆଖାନ କହିଲା ଯିହୋଶୂୟକୁ ଯେ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଛି। ତାପରେ?
ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି।
ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି।
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲ ବସ୍ତ୍ର ଓ
ମୁଁ ଲୁଟିତ ବସ୍ତ୍ର ମଧ୍ୟରେ ଖଣ୍ଡେ ବାବିଲୀୟ ବସ୍ତ୍ର
ବାବିଲୀୟ ଓ 200 ଶେକର ରୂପା
200 ଶେକର ରୂପା
ଓ 50 ଶେକର ପରିମିତ ଏକ ସୁନା
50 ଶେକର ପରିମିତ ଏକ ସୁନା
ସୁନା ମୁଣ୍ଡା ଦେଖି ଲୋଭ କରି ତାହା
ସୁନା ମୁଣ୍ଡା ଦେଖି ଲୋଭ କଲି, ତାହା ନେଲି।
ତାହା ନେଲି। ଆଉ ଦେଖ, ସେ ସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି।
ଘରେ ନେଇକିରି ଖୋଳି ଦେଇଛି ଆଉ ପୋତି ଦେଇଛି। କିଏ? ଆଖାନ। କଣ କଣ? ରୂପା, ସୁନା ଆଉ କି ବସ୍ତ୍ର? ହଁ, ବାବିଲୀୟ ବସ୍ତ୍ର, 200 ଶେକର ରୂପା। ଦେଖ, ବାବିଲୀୟ ବସ୍ତ୍ର, ସୁନା, ରୂପା ସେ କଣ କରିଛି? ଚୋରି କରିକି ନେଇକି ନିଜର ଘର ଜାଗାରେ ଖୋଳିକି ପୋତି ଦେଇଛି। ଯିହୋଶୂୟ ପଚାରିଲେ, ବାବୁରେ, ତୁମେ କିଏ କରିଛ ଏଟା? କାହିଁକି କଲ? ତୁମେ କରିଛ କି ନାହିଁ କୁହ। କହିଦେଲା ବିଚାରା ସତ କଥା। Hallelujah, hallelujah, praise the Lord. ଗୁଲିବାଣ୍ଟ କଲେ ପୁଣି ଯେ କିଏ ଚୋରି କରିଛି? ସୁନା କିଏ ଚୋରି କରିଛି? ରୂପା କିଏ ଚୋରି କରିଛି? ବସ୍ତ୍ର କିଏ ଚୋରି କରିଛି? ଗୁଲିବାଣ୍ଟ କଲେ ପୁଣି। ଦେଖ, ଜୋନସ ଯେମିତି ଗୁଲିବାଣ୍ଟ କଲେ, ଦୋଷୀ ହେଇଗଲା ଜୋନସ। ଏ ସ୍ଥାନରେ ଆଖନ ହଉଛି ଦୋଷୀ। ସେ କଣ କରିଛି? ନେଇକି ବିଚାରା ତା ଘର ବାସସ୍ଥାନ ଜାଗାରେ ଖୋଳିଛି ଏବଂ ପୋତି ଦେଇଛି। କିଏ ଜାଣିବେ ନାହିଁ ବୋଲି ଭାବୁଛି। Hallelujah, praise the Lord, hallelujah, hallelujah. ଏ ସ୍ଥାନ ଆମେ ଦେଖୁଛୁ। ହଁ, ପ୍ରାଚୀ, ଦେଇଦେ ତା, କଣ ମାଗୁଛି ଦେଇଦେଲୁ। ହଁ, ଦେଇଦେ, ପରେ ମୁଁ ମାଗିବି। ହଁ। ଦେଖ, ଏ ସ୍ଥାନ ଆମେ ଦେଖୁଛୁ ଯେ ଏ ବ୍ୟକ୍ତି ପୋତି ଦେଇଛି, ସୁନା, ରୂପା, ବସ୍ତ୍ର ସବୁ ପୋତି ଦେଇଛି, କିନ୍ତୁ ନ ଜାଣିଲା ପରି ଅଛି। ଏ ଭାବୁଛି ମତେ କିଏ ଜାଣିବେ ନାହିଁ। ଜଷ୍ଟ ସେ ଜୋନସ ପରି। ଦେଖ, ଏ ବ୍ୟକ୍ତି ସୁନା, ରୂପା, ବସ୍ତ୍ର ସବୁ ଯାକ ପୋତି ଦେଇଛି, ଲୁଚେଇକି ଚୋରି କରିକି ଆଣିକି ପୋତି ଦେଇଛି, ଆଉ କହୁଛି ନା, ମତେ ଜଣା ନାହିଁ। କିଏ ସେ ଧରିଲେ? ପରମେଶ୍ୱରଙ୍କର ସେବକମାନେ ଜାଣିଦେବେ ନା। Hallelujah, praise the Lord. ଯିହୋଶୂୟ କଣ କଲେ? ଆଖନକୁ ଧରିଲେ। ଆଖନ କହିଦେଲା ସତ କଥା, ଆଜ୍ଞା ହଁ, ମୁଁ ସେଇ ସୁନା, ରୂପା ଆଉ ସେ ବସ୍ତ୍ର ମୁଁ କଣ କରିଛି? ମୋ ଘର ଜାଗାରେ ମୁଁ ଆସିକି ପୋତି ଦେଇଛି। Praise the Lord. Hallelujah. ଓ ଯେତେବେଳେ ଜଣା ପଡ଼ିଲା, ଆକୁ ବଧ କଲେ, ମାରିଲେ, ଆଖନକୁ ମାରିଦେଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ତାପରେ କଣ କଲେ? ସେଇ ପୋତା ଧନକୁ ଖୋଳି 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 ସବୁ ଯାକ ବାହାର କଲେ। କାହାର ହେଲା? ଆଖନର ହେଲା ନା ଯୋଉଠୁ ଆଣିଥିଲା ତାଙ୍କର ହେଲା? Hallelujah, praise the Lord, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଗୁପ୍ତ ପାପ କେବେ ବି ଲୁଚେଇକି ରଖିପାରିବ ନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ କୌଣସି ବ୍ୟକ୍ତି ଗୁପ୍ତ ଭାବରେ ପାପକୁ ଲୁଚେଇ ପାରିବ ନାହିଁ। ଆଖନ ଭାବୁଥିଲା, ମତେ ଏତିକି ସୁନା, ଏତିକି ରୂପା, ଏତିକି ବସ୍ତ୍ର ମୋର ପାଇଁ ସଫିସିଏଣ୍ଟ ହେଇଯିବ, ଏ ବର୍ଷ ମୁଁ ଭଲରେ ଚଳିବି। ନାଇଁ କି? କେତେ ଲୋକ ଏମିତି ସୁଖ ସମୃଦ୍ଧି ଚାହାନ୍ତି ସୁଖ ପାଇବା ପାଇଁ। ନା, ପରମେଶ୍ୱର ଛାଡ଼ିବେ ନାହିଁ। ଜୋନସକୁ ସିଧା ବନେଇଦେଲେ, ମାଛ ପେଟରେ ରଖିଦେଲେ 3 ଦିନ, ଯାହାଦ୍ୱାରା କି ସିଧା ହେଇଗଲା। Hallelujah, hallelujah, praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଏ ସମ୍ବାଦ ଏଇ ନବବର୍ଷରେ କାର୍ଯ୍ୟକାରୀ ହେବ ଆପଣମାନଙ୍କ ଜୀବନରେ।
ହାଲେଲୁୟା। ତେଣୁ ବାସ୍ତବରେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ନୂତନ ବର୍ଷରେ କୌଣସି ଗୁପ୍ତ ବିଷୟକୁ ଖୋଳିକି ରଖନ୍ତୁ ନାହିଁ। ମାଟି ଭିତରେ ଖୋଳିକି ବାହାର କରନ୍ତୁ। ଖୋଳନ୍ତୁ, ଚତୁଃପାର୍ଶ୍ୱରେ ଖୋଳନ୍ତୁ, ଚତୁଃପାର୍ଶ୍ୱ ଖୋଳ।